ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ପଲ୍‌ସ ପୋଲିଓ କାର୍ଯ୍ୟକ୍ରମ। ୫ ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ଭୁବନେଶ୍ବର ୟୁନିଟ୍-୪ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ରାଜ୍ୟସ୍ତରୀୟ ପଲ୍‌ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ତେବେ ପଲ୍‌ସ ପୋଲିଓ ଅଭିଯାନ ପାଇଁ ଆଜିଠାରୁ ୩ ଦିନ ପାଇଁ ବନ୍ଦ ରହିଛି କରୋନା ଟିକାକରଣ। ସାରା ରାଜ୍ୟରେ ୪୧,୩୧,୭୬୩ ଶିଶୁଙ୍କୁ ପୋଲିଓ ଦିଆଯିବ। ଏଥିପାଇଁ ୧୯,୫୫୭ଟି କେନ୍ଦ୍ର ଖୋଲିଛି। ଭୁବନେଶ୍ୱରରେ ୨୫୦ଟି କେନ୍ଦ୍ରରେ ୯୪,୦୩୯ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏଥିପାଇଁ ୨୫୦ଟି କେନ୍ଦ୍ର ଖୋଲାଯାଇଛି। ଆଜି କେନ୍ଦ୍ରରେ ପୋଲିଓ ବୁନ୍ଦା ଦିଆଯାଉଥିବା ବେଳେ ଆସନ୍ତା ୨ ଦିନ ଘର ଘର ବୁଲି ପୋଲିଓ ଦିଆଯିବ। ତେବେ ପୋଲିଓ ପାଇଁ ୩ ଦିନ ରାଜ୍ୟରେ କରୋନା ଟିକାକରଣ ବନ୍ଦ ରହିଛି। ୩ ତାରିଖଠୁ ପୁଣି ଟିକାକରଣ ଆରମ୍ଭ ହେବ ଏବଂ କରୋନା ଟିକାକରଣ ପାଇଁ ଗୃହ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଗୃହ ଓ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କୁ ଆଜି ରାତି ୧୨ଟା ସୁଦ୍ଧା ପଞ୍ଜୀକରଣ କରିବାକୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ୧୫ ତାରିଖରେ ଦ୍ୱିତୀୟ ଡୋଜ୍ କରୋନା ଟିକା ଦିଆଯିବ।
ଓଡ଼ିଶା ରାଜ୍ୟ ସାରା ପଲ୍‌ସ ପୋଲିଓ କାର୍ଯ୍ୟକ୍ରମ ଚାଲୁ ରହିଛି। ପୋଲିଓ ବୁଥରେ ପୋଲିଓ ବୁନ୍ଦା ଦେବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଆଜି ଆମର ଜନ୍ମରୁ ୫ ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ଆଜି ପୋଲିଓ ବୁନ୍ଦା ଖାଇବାକୁ ଦିଆଯିବ ସେମାନଙ୍କୁ। ଆମର ସାରା ଓଡ଼ିଶାରେ ୪୧,୩୧,୭୬୩ ଜଣ ଶିଶୁଙ୍କୁ ଆମେ ପୋଲିଓ ବୁନ୍ଦା ଆଜି ଖୁଆଇବାର ଲକ୍ଷ୍ୟ ରଖିଛୁ। ଆଜି ଆମର ହେଉଛି ବୁଥ୍ କାର୍ଯ୍ୟକ୍ରମ। ସମସ୍ତ ବୁଥରେ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। କାଲି ଏବଂ ପରଦିନ ୨ ଦିନ ଯେଉଁ ପିଲାମାନେ ବାକି ରହିଗଲେ, ସେମାନଙ୍କୁ ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଭଲ୍ୟୁଣ୍ଟିୟର ମାନେ ସେମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ।